ଆରପାରିରେ ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ମହେଶ୍ୱର ମହାନ୍ତି। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ହଜାର ହଜାର ସ୍ଥାନୀୟ ଜନତା, କର୍ମୀ ଓ ରାଜନେତା ତାଙ୍କ ବାସଭବନ, ପୁରୀ ପାର୍ଟି ଅଫିସ ଓ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ମହେଶ୍ୱର ମହାନ୍ତି ଅମର ରହେ ଧ୍ୱନି ମଧ୍ୟରେ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ହେଲା ଶେଷକୃତ୍ୟ। ମହେଶ୍ୱରଙ୍କ ବିୟୋଗକୁ ସହଜରେ ପରିବାର ଲୋକେ ଗ୍ରହଣ କରିପାରୁନଥିବାବେଳେ ତାଙ୍କୁ ସପ୍ତାହେ ହେଲା ନଦେଖି ଝୁରି ହେଉଛି ପୋଷା କୁକୁର ମ୍ୟାକ୍ସ। ତାଙ୍କ ସାଥିରେ ରହୁଥିଲା ମ୍ୟାକ୍ସ। ତାକୁ ହାତରେ ରୁଟି ଖୋଇ ଦେଉଥିଲେ। ମ୍ୟାକ୍ସକୁ ଦିନେ ନ ଦେଖିଲେ ବିଚଳିତ ହୋଇଯାଆନ୍ତି ମହେଶ୍ୱର। ଆଉ ମ୍ୟାକ୍ସ ବି ମହେଶ୍ୱରଙ୍କୁ ନ ଦେଖିଲେ ବିକଳ ହୋଇପଡ଼େ। ହେଲେ ସିଏ ଯେ କେମିତି ଜାଣନ୍ତା ଯେ ଆଉ ନାହାନ୍ତି ମହେଶ୍ୱର ମହାନ୍ତି। ଅଫେରା ରାଇଜକୁ ଚାଲିଯାଇଛନ୍ତି ତାର ପ୍ରିୟର ମଣିଷ। ତାକୁ ଆଉ ପୂର୍ବ ଭଳି ଗେଲ କରିବେନି କି କଥା ନ ମାନିଲେ ଆକଟ ମଧ୍ୟ କରିବେନି। ଆଉ ଦୋକାନରୁ ଆଣିଥିବା କ୍ଷୀର ସହ ରୁଟି ବୁଡ଼ାଇ ନିଜ ହାତରେ ଖୁଆଇ ଦେବେନି। ସିଏ ତ କେବଳ ସ୍ନେହରଙ୍କୁଣା ପଶୁଟିଏ, କୁକୁର କୋଳରେ ଜନ୍ମ। ସେ ବା କେମିତି ଜାଣନ୍ତା ତାକୁ ବାପା ପରି ଭଲ ପାଉଥିବା ମହେଶ୍ୱର ମହାନ୍ତି ଆଉ ନାହାନ୍ତି। ଅକ୍ଟୋବର 31 ତାରିଖରୁ ଯାଇଛନ୍ତି ଯେ ଯାଇଛନ୍ତି। ମହେଶ୍ୱରଙ୍କୁ ସପ୍ତାହେ ହେଲା ନ ଦେଖି ଝୁରି ହେଉଛି ମ୍ୟାକ୍ସ। 2 ଦିନ ହେବା ଖାଇବା ବି ଛାଡ଼ି ସାରିଲାଣି। ଖାଲି ଏପାଖକୁ ସେପାଖ ଦୌଡ଼ୁଛି, ଥୟ ଧରୁନି। ତାର ଅପଲକ ନୟନ ଖୋଜି ବୁଲୁଛି ତାର ସେହି ପ୍ରିୟ ମଣିଷଟିକୁ। କାଳେ ବାବୁ ଚାଲି ଆସିବେ କି ତା ଦେହ ଆଉଁସି ଦେବେ ଆଉ ପାଣି ପିଆଇ ଦେବେ।
ବାବୁ ଯାଇକି ହେଲେ ଡାକିବେ, ଡାକିକି କହିବେ କୁକୁର ଖାଇବା ଦେଉଛି। କୁକୁରକୁ ଆମେ କହିବୁ ନା। ଲାଷ୍ଟକୁ ବାବୁ ଉଠିକି ଆମକୁ ରାଗିବେ, କହିବେ କୁକୁର ତୁରନ୍ତ ଖାଇବାକୁ ଦିଅ। ବାବୁ କେତେବେଳେ କେମିତି ଦୋକାନରୁ କହିକି କ୍ଷୀର ନେଇକି ଆସିଥିବେ, ଆଣିବେ ହେରି। ନିଜେ କୁକୁରକୁ ଉଠି ଯାଇଥିବେ। ସକାଳୁ କ୍ଷୀର ଗରମ ହେଇକି ଥୁଆ ହେଇଥିବ। ବାବୁ ନିଜେ ରୁଟି କ୍ଷୀର ବାବୁ ନିଜେ ନେଇକି କୁକୁରକୁ ବେଲାରେ ଦିଅନ୍ତି ଖାଇବାକୁ। କୁକୁର ଖାଇ, କୁକୁର ଯେତେବେଳେ ଫିଟିଥିବ କି କ'ଣ ହେଇଥିବ, କୁକୁର ଯଦି ଟିକେ ନାକୁ ବାହାରକୁ କହିଲା, ବାବୁ ଆମକୁ କହିବେ କୁକୁର କାହିଁ, କୁକୁରକୁ ଖୋଜିବ। କୁକୁର କହିବ ଆମେ ବାହାରେ ଯାଇଛି। ବାବୁ ପୁଣି ଆମକୁ ଗାଳି କରିବୁ ଯେ କୁକୁରକୁ ବାହାର କର। କୁକୁର ଖାଲି ବାହାରକୁ ଆସିଲା ସାର୍ଙ୍କୁ କହିବୁ ଘର ଭିତରୁ ପଶିଯିବ, ବାବୁଙ୍କ ଗୋଡ଼ ତଳ ଶୋଇବ, ବାବୁଙ୍କ ସାଙ୍ଗରେ ଖେଳିବ। ବାବୁଙ୍କ ସାଙ୍ଗରେ ଖେଳା ଖେଳି କରିସାରିଲା ପରେ ଫେଣ ତାକୁ ପାଣି ବାବୁ ନିଜେ ଦେବେ ଆଣିକି, ପାଣି ବେଲାରେ ପିଇବେ ବାବୁ। କୁକୁର ପିଇ ସାରିଲା ପରେ କୁକୁର ବସିବ। ବସିକିରି ଆମର ଆମେ ଖେଳୁଥିବୁ। ଯଦି କ'ଣ ଟିକେ ନା ଫେଣ ଯଦି କୁକୁରକୁ କିଏ ଗୋଟେ ବାଡ଼େଇଲା କି କୁଆଡ଼େ କେଁ ସାଉଣ୍ଡ ହେଲା, ବାବୁ ଫେଣ କୁକୁରକୁ ଡାକିବେ। କୁକୁର ଯୋଉଠି ଥିବ, ଯେତେ ଜୋରସେ ଦୌଡ଼ିକି ଆସିକି ବାବୁଙ୍କ ପାଖରେ ହାଜର ହେଇଯିବ।
ଅଫେରା ରାଇଜକୁ ଚାଲିଯାଇଥିବା ମହେଶ୍ୱର ଯେ ଆଉ ଫେରିବେନି, ଏକଥା ମ୍ୟାକ୍ସକୁ ବୁଝାଇବ ବା କିଏ? ଅନ୍ୟପଟେ 3 ଦଶନ୍ଧି ଧରି ଅଣକଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ମହେଶ୍ୱର ମହାନ୍ତି ଏବେ ଇତିହାସ ପାଲଟି ଯାଇଛନ୍ତି। ତାଙ୍କ ଅବର୍ତ୍ତମାନରେ ସ୍ଥାନୀୟ ନେତା ଓ କର୍ମୀ ମୁରବୀ ଶୂନ୍ୟ ମନେ କରୁଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।